ଭୋଟ ଦେଉଛି ଝାରସୁଗୁଡ଼ା। ସକାଳ ୯ଟା ସୁଦ୍ଧା ଝାରସୁଗୁଡ଼ାରେ ୯.୭୫% ମତଦାନ ହୋଇଛି। ମୋଟ 253 ବୁଥରେ ଭୋଟ ଦେଉଛନ୍ତି ଭୋଟର। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ସବୁ ବୁଥରେ ସିସିଟିଭି ଲଗାଯାଇଛି। ତା ସହ ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନରେ ଏଥର 9 ଜଣ ପ୍ରାର୍ଥୀ ଥିବାବେଳେ ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ ହେବ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ତେଣୁ କାହାକୁ ଝାରସୁଗୁଡ଼ାବାସୀ ବାଛିବେ ତା ଉପରେ ସମସ୍ତଙ୍କ ନଜର। ସେପଟେ ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ଡ୍ରୋନ୍ର ବ୍ୟବହାର କରୁଛି ପୋଲିସ। ଡ୍ରୋନ୍ ସହାୟତାରେ ପୋଲିସ ସମସ୍ତ ବୁଥ୍ ଉପରେ ନଜର ରଖିଥିବା ଝାରସୁଗୁଡ଼ା ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କଣ୍ଟ୍ରୋଲ ରୁମ୍ କରି ଡ୍ରୋନ୍ ଉପରେ ନଜର ରଖାଯାଉଛି।
ପର୍ଯ୍ୟନ୍ତ ଆମର ଅଲ୍ 253 ବୁଥରେ ଶାନ୍ତି ଶୃଙ୍ଖଳାରେ ପୋଲିଂ ଚାଲିଛି। ଲ ଆଣ୍ଡ ଅର୍ଡର ରିଲେଟେଡ୍ କିଛି ଇସ୍ୟୁ ନାହିଁ। ଆମେ ସବୁ ସିନିୟର ଅଫିସିଆଲ୍ସ ଆମେ ସବୁ ବୁଲିକି ଦେଖୁଛନ୍ତି। We are ourselves visiting the spot. ଛୋଟ ମୋଟ କିଛି ମାଇନର କମ୍ପ୍ଲେଣ୍ଟ ଆସୁଛି ତ ସେଇଟା ଆମର ସାଙ୍ଗେ ସାଙ୍ଗେ ଯେ ପାରାମିଲିଟାରୀ ବାଲା ଆମର ମୋବାଇଲ ପାର୍ଟିଜ ଅଛି ସେ ପହଞ୍ଚୁଛନ୍ତି, ଯେ ଇନ୍ସପେକ୍ଟର ର୍ୟାଙ୍କ ବାଲା ଯେ ସେକ୍ଟର ପାର୍ଟି ଅଛନ୍ତି ସେମାନେ ପହଞ୍ଚୁଛନ୍ତି। ଏବେ ପର୍ଯ୍ୟନ୍ତ ସିଚୁଏସନ ଅଲ୍ ନର୍ମାଲ। ଆମର ଯେ 144 ବୁଥରେ ଯାହାକୁ ଆମେ କ୍ରିଟିକାଲ ଆଉ ୱରି ଲିଷ୍ଟ ବାଲା କହିଥିଲେ, ଯାରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ଅଛି, ସେଇଠି ବି ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର ଡ୍ରୋନ୍ କଣ୍ଟ୍ରୋଲ ରୁମ୍, ତାପରେ ଆମର ଯେ ୱେବକାଷ୍ଟିଂ କଣ୍ଟ୍ରୋଲ ରୁମ୍, ସବୁର ମନିଟରିଂ ଠିକ। ଆମର ଅଫିସିଆଲ ଟାଇମ୍ ତ 7 AM ରୁ 6 PM ଅଛି, ବଟ୍ 6 PM ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ଯେତେ ଭୋଟର୍ସ ପହଞ୍ଚି ଯାଇଛନ୍ତି ସେମାନେ ସବୁକୁ ଚିରକୁଟ ମିଳିବ। ଆଉ ତାଙ୍କର ଚିରକୁଟ ଯେତେ ଲୋକ ଚିରକୁଟ ପାଇଛି ତାଙ୍କର ଯାହା ପର୍ଯ୍ୟନ୍ତ ପୋଲିଂ ସରିବ ନାହିଁ ତା ପର୍ଯ୍ୟନ୍ତ ପୋଲିଂ ଚାଲିବ।
ତେବେ ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ମତଦାନ ଚାଲିଛି, ଯଦିଓ ସକାଳ ୯ଟା ସୁଦ୍ଧା ୯.୭୫% ମତଦାନ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ସଞ୍ଜୟଙ୍କ ପାଖକୁ ସିଧାସଳଖ ଯିବା। ସଞ୍ଜୟ, ବର୍ତ୍ତମାନ ଆପଣ କେଉଁ ବୁଥ୍ ପରିସରରେ ଅଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି କି ୯.୭୫% ସକାଳ ୯ଟା ସୁଦ୍ଧା ଭୋଟିଂ ହୋଇଥିବା କୁହାଯାଉଛି, ସ୍ଥିତି ବର୍ତ୍ତମାନ କ'ଣ? ବୁଥରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ପ୍ରତିକ୍ରିୟା ନେବାକୁ ଚାହିଁବି ନିଶ୍ଚିତ ଭାବେ। ମୁଁ ବର୍ତ୍ତମାନ ଅଛି ସରବାଲ ହାଇସ୍କୁଲ ପରିସର, ଯେଉଁଠାରେ ପ୍ରାର୍ଥିନୀ ଦୀପାଳି ଦାସ ବର୍ତ୍ତମାନ ସେ ଭୋଟ ଦେଇକି ଫେରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ତା ପୂର୍ବରୁ ଆଉ ଏକ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କଥା କୁହାଯାଉଥିଲା। ଆପଣ ଦେଖନ୍ତୁ ସିଧାସଳଖ ଏଠି ଡ୍ରୋନ୍ ଉଡୁଛି ଏବଂ ବିଭିନ୍ନ ଜାଗାରେ ବୁଥ ଗୁଡ଼ିକ ତ ୱେବକାଷ୍ଟିଂ କରାହେଉଛି ଏବଂ ତା ସହିତ ଏଠି ପ୍ରତିକ୍ରିୟା ନେବା ରହିଛନ୍ତି। ଦୀପାଳି ଭୋଟ ଦେଇକି ଫେରୁଛନ୍ତି। ମତଦାନ ଅଧିକାର ସାବ୍ୟସ୍ତ କଲେ, ସମୟ ବଢ଼ିବା ସହିତ ଭୋଟଦାନ ମଧ୍ୟ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଡେଫିନେଟଲି ଭାବରେ ଆଜି ଭୋଟ ଦେଇ ଆସିଥିଲି ଆଉ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରନ୍ତୁ। ଝାରସୁଗୁଡ଼ା ଗୋଟେ ନୂତନ ନିର୍ମାଣରେ ପରିଣତ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। ଡେଫିନେଟଲି ଭାବରେ ଘରୁ ବାହାରିକି ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ଯେମିତି ଗୋଟେ ଭଲ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଆସିକି ଭୋଟ ଦିଅନ୍ତୁ।
ସକାଳୁ ଘର କେମିତି ପ୍ରସ୍ତୁତ ସମସ୍ତେ ବାହାରେ ସକାଳୁ ଆମ ପରିବାର ବି ଆସିଛନ୍ତି?
ହଁ, ମୋ ମମି ଆସିଛନ୍ତି, ମୋ ଭାଇ ଆସିଛି ଆଉ ଆମ ପରିବାରର ସମସ୍ତ ସଦସ୍ୟ ଆସିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବାପା ଯେତେବେଳେ ଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ତାଙ୍କ ଝିଅକୁ ଭୋଟ ଦେଇ ଆସୁଛନ୍ତି। ତ ମୋ ଭାଇ ମଧ୍ୟ ଟିକେ ଇମୋସନାଲ ଥିଲା, ମୋ ମମି ବହୁତ ଇମୋସନାଲ ଥିଲେ, କିନ୍ତୁ ଆମେ ଜାଣିଛୁ ବାପାଙ୍କ ଆଶୀର୍ବାଦ ଅଛି ଉପରୁ।
ଆପଣଙ୍କ କେତେ ନମ୍ବର ବୁଥରେ ଅନୁମାନିକ କେତେ ନମ୍ବର ବୁଥ?
ମୋର ବୁଥ ଆଜ୍ଞା 34 ଅଛି, ମୋ ମମି ଆଉ ମୋ ଭାଇର 34 ଅଛି।
ଆରେଞ୍ଜମେଣ୍ଟ ଆପଣ
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଖରା ଯେମିତି ଡିଗ୍ରୀ ଅଛି ଏଠି ଆମ ଝାରସୁଗୁଡ଼ାରେ, ତାକୁ ଦେଖିଲା ମଧ୍ୟ ଅନ୍ତର୍ଗତ ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଫୁଲ ଦେଉଛନ୍ତି ଏବଂ ପାଣିର ବ୍ୟବସ୍ଥା ହେଇଛି, ତରଭୁଜର ବ୍ୟବସ୍ଥା ହେଇଛି, ଟେଣ୍ଟ ଲାଗିଛି। ଖରା ପାଇଁ ଯେଉଁ ଯେଉଁ ମୌଳିକ ବ୍ୟବସ୍ଥା ଦରକାର, ସମସ୍ତ ପ୍ରକାର ବ୍ୟବସ୍ଥା ବହୁତ ଭଲ ହେଇଛି। I think ଏଇଟା ଭୋଟର୍ସକୁ ଆହୁରି ମାନେ ଆଟ୍ରାକ୍ଟ କରିବ ଭୋଟ ଦେବା ପାଇଁ। ତ
ଗତ ଥର ଆପଣ ବାପାଙ୍କ ପାଇଁ ଭୋଟ କରିଥିଲେ, ଏଥର ନିଜ ପାଇଁ ଭୋଟ କରୁଛନ୍ତି।
ଏଇଟା ମୋର ପ୍ରଥମ ଥର ମୁଁ ଭୋଟ ଦେଲି ଆଜି ଝାରସୁଗୁଡ଼ାରେ ବାପାଙ୍କ ଅବର୍ତ୍ତମାନରେ। ତାଙ୍କୁ ମିସ୍ କରୁଛି। ଆଉ ସେଦିନ ମଧ୍ୟ ଯେତେବେଳେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବହୁତ ଇମୋସନାଲ ହେଇଯାଇଥିଲି। କାରଣ ଗୋଟେ ଝିଅ ଯେତେବେଳେ, କୌଣସି ଝିଅ ୟା ପୁଅ କୌଣସି ପ୍ରକାର ଭଲ କାମ ଯେତେବେଳେ କରିବାକୁ ଯାଏ, ତା ମା ବାପାଙ୍କ ଠାରୁ ଆଶୀର୍ବାଦ ନିଏ। ଆଜି ମାଆଙ୍କ ଠାରୁ ଆଶୀର୍ବାଦ ନେଲି, କିନ୍ତୁ ବାପା ନଥିଲେ, ତ ତାଙ୍କ ଅବର୍ତ୍ତମାନ ମୋତେ ଜୀବନ ଭର ତାଙ୍କ ଅବର୍ତ୍ତମାନ ରହିବ। କିନ୍ତୁ ମୁଁ ଜାଣିଛି ତାଙ୍କ ଆଶୀର୍ବାଦ ଅଛି। ତାଙ୍କ ଚେହେରା ଦେଖିକି, ତାଙ୍କ ଫଟୋରେ ଆଶୀର୍ବାଦ ନେଇକି ଆଜି ଘରୁ ଆସିଲି।
ବାପା ଥିଲେ କେତେ ଖୁସି ହେଇଥାନ୍ତେ?
ଆଜି ବହୁତ ଖୁସି ହେଇଥାନ୍ତେ। ତାଙ୍କର ସ୍ୱପ୍ନ ଥିଲା କି ତାଙ୍କ ଝିଅ ଲୋକସଭାରେ ଆସେ। ଆଜି ତାଙ୍କ ଝିଅ ଆସିଛି, ତ ମୁଁ ଜାଣିଛି ଆଜି ବି ଉପରୁ ଦେଖୁଛନ୍ତି, ଆଜି ବି ମୋତେ ଦେଖିକି ହସୁଛନ୍ତି।
ଡ୍ରୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଯେମିତି କହୁଥିଲି, ସେ ଚିତ୍ର ଟିକେ ଆଉ ଦେଖିବାକୁ ଚାହିଁବି।
ରଞ୍ଜନ କହିବି, ହେଉଛି ସରବାଲ ସ୍କୁଲ ପରିସର ଦୃଶ୍ୟ। ଆପଣ କେବଳ ଏଇ ସ୍କୁଲରେ ଆପଣ ଡ୍ରୋନ୍ କରୁଛନ୍ତି ନା କୋଉଠି? ଆପଣ କିଏ ପ୍ରଶାସନ ପକ୍ଷରୁ ନିଯୁକ୍ତ କରାହେଇଛି? ଓକେ, ଆପଣ ଦେଖନ୍ତୁ, ଯାହା ଆପଣ କ୍ୟାମେରା ପର୍ସନ ରଞ୍ଜନ କହିବି, ଇଏ ହେଉଛି ସରବାଲ ହାଇସ୍କୁଲ ପରିସରରେ। ଏଠି ହେଉଛି ପିଙ୍କ ବୁଥ୍। ପିଙ୍କ ବୁଥରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟ ବୁଥ୍ ଠାରୁ ପିଙ୍କ ବୁଥ୍ ଭିନ୍ନ। ତେବେ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା ଏଇଆ ଯେ ଫ୍ୟାନ୍ କଥା କୁହାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ଆପଣ ଦେଖନ୍ତୁ, ଏଠି ମହିଳାମାନଙ୍କ ପାଇଁ ଫ୍ୟାନ୍ ଅଛି, କିନ୍ତୁ ଏଠି ପୁରୁଷ ଭୋଟରମାନେ ଏଠି ଭୋଟ ଦେଉଛନ୍ତି, ତାଙ୍କ ଫ୍ୟାନ୍ ନାହିଁ। କେତେ ଗରମ ଗୁଳୁଗୁଳି ହେଉଛି ଆପଣ ଅନୁମାନ କରିପାରୁଥିବେ। ଛାଇରେ ରହିକି ମୁଁ ଝାଳରେ ଭିଜିଗଲିଣି, କିନ୍ତୁ ଖରା ଯେଉଁମାନେ ଆସୁଛନ୍ତି ତାଙ୍କ ଅବସ୍ଥା କ'ଣ ଥିବ? ଗୋଟେ ପକ୍ଷରେ ମହିଳା ଏପଟ ବୁଥରେ ଦୁଇଟି ଫ୍ୟାନ୍ ଅଛି, କିନ୍ତୁ ଏଠି ଆଦୌ ଫ୍ୟାନ୍ ନାହିଁ। ଏଠି ଦେଖନ୍ତୁ, କ୍ରାଉଡ୍ରେ ଅଛନ୍ତି 25 ଭୋଟର। ପ୍ରତିକ୍ରିୟା ନେବା। ଏକଥା କୁହାହେଉଛି କିଭଳି ଭୋଟରମାନେ ସୁରୁଖୁରୁରେ ଭୋଟ ଦେବେ, ସେଥିପାଇଁ ଫ୍ୟାନ୍ର ବ୍ୟବସ୍ଥା କରାହେଇଛି, ପାନୀୟ ଜଳ ବ୍ୟବସ୍ଥା କରାହେଇଛି, କିନ୍ତୁ ଭୋଟରମାନେ କେମିତି କ'ଣ ଫେସ୍ କରି ପଚାରିବା। ମ୍ୟାଡ଼ାମ, ଏଠି ଫ୍ୟାନ୍ ନାହିଁ, କେମିତି ଅନୁଭବ କରୁଛନ୍ତି? ଗରମ କେମିତି ହେଉଛି?
ଗରମ ବହୁତ ହେଉଛି। ଏଇଠି ଯଦି କିଛି ଆରେଞ୍ଜ କରିଥାନ୍ତେ ଫ୍ୟାନ୍ର, ବେଟର୍ ହେଇଥାନ୍ତା, କାହିଁକି ଓଲ୍ଡ ଏଜ୍ ମାନେ ବି ଅଛନ୍ତି ନା, ସେମାନେ ଆକ୍ଚୁଆଲି ଇରିଟେଟ୍ ଫିଲ୍ କରୁଛନ୍ତି।
କୁଲର କିମ୍ବା ଫ୍ୟାନ୍ କିଛି ବ୍ୟବସ୍ଥା ନାହିଁ। ପରିଚୟ ପତ୍ରକୁ ସେମାନେ ମାନେ ବିଞ୍ଚଣା ହିସାବରେ ବ୍ୟବହାର କରୁଛନ୍ତି। ଇଏ ଖୁବ୍ ଆପଣ ଦେଖନ୍ତୁ, ଏତେ ପ୍ରଶାସନ ପ୍ରସ୍ତୁତ କରୁଛି ଯେ ଭୋଟରମାନେ ଭଲରେ କିପରି ଆସିକି ଏକ ଭୋଟ ଦେଇପାରିବେ, କିନ୍ତୁ ସର୍ବନିମ୍ନ ଆବଶ୍ୟକତା ଏଠି ଫ୍ୟାନ୍ ବ୍ୟବସ୍ଥା ନାହିଁ। ତେଣୁ ଏ ଗରମରୁ ଟିକେ ଆଶ୍ୱସ୍ତି ରଖିବା ପାଇଁ ଯେଉଁମାନେ ପରିଚୟ ପତ୍ର ସାଙ୍ଗରେ ଧରିକି ଆଣିଛନ୍ତି, ତାକୁ ସେମାନେ ବିଞ୍ଚଣା ହିସାବରେ ବ୍ୟବହାର କରୁଛନ୍ତି। ଇଏ ହେଉଛି ଆପଣ ଚିତ୍ର ଦେଖୁଥିଲେ, କାରଣ ଗରମ ବଢୁଛି ଧୀରେ ଧୀରେ।
ଓକେ ସଞ୍ଜୟ, ଯାହା ଆପଣ ବର୍ତ୍ତମାନ ସରବାହାଲ ଝାରସୁଗୁଡ଼ା ବୁଥ ପରିସରରୁ ଚିତ୍ର ଦେଖାଉଥିଲେ ଏବଂ ଯେ ବିଜେଡି ପ୍ରାର୍ଥୀ ରହିଛନ୍ତି ଦୀପାଳି ଦାସ, ସେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ସପରିବାର ସହ ଆସିଥିଲେ ଏବଂ ନିଜର ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଡ୍ରୋନ୍ ସହାୟତାରେ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖାଯାଇଛି, ଯେଭଳି ସୁରୁଖୁରୁରେ ଇଏ ମତାଧିକାର ସମସ୍ତଙ୍କର ସାବ୍ୟସ୍ତ କରିପାରିବେ, ଇଏ ଭୋଟଦାନ ପ୍ରକ୍ରିୟା ଶେଷ ହେବ।
କାହିଁକି ଗରମ ବଢୁଛି?
ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ।